ଦେଖନ୍ତୁ, ରାଜ୍ୟରୁ ବିଭିନ୍ନ ସମୟରେ ଅବାଞ୍ଛିତ ଆଉ ଅପାଙ୍କ୍ତେୟ ଚିଠି ଲେଖିବାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର କୌଣସି ତୁଳନା ନାହିଁ। ରେକର୍ଡ଼ କରିଛନ୍ତି ସେଥିରେ। ଯାହାର ଆବଶ୍ୟକତା ନାହିଁ ସେ କଥାକୁ ଚିଠି ଆକାରରେ ଲେଖିକି ସେଥିରେ ପବ୍ଲିକ୍ ଷ୍ଟଣ୍ଟ କରିବା ହେଉଛି ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କର ଏକ ଚିରାଚରିତ ଅଭ୍ୟାସ। ଆଜି ମୁଁ ଗୋଟିଏ କଥା ପଚାରିବାକୁ ଚାହୁଁଛି, ଯେଉଁ ବିଭିନ୍ନ ସମୟରେ ଯେଉଁ ଯୋଜନା ଗୁଡ଼ିକ, କେନ୍ଦ୍ରୀୟ ଯୋଜନା ଗୁଡ଼ାକ ଓଡ଼ିଶା ଆସୁଛି, ତାକୁ ଠିକ୍ ଢଙ୍ଗରେ ପ୍ରଣୟନ କରାଇବା ଏବଂ ଯେଉଁ ଆଜି ଓଡ଼ିଶା ପ୍ରଦେଶରେ ଯେଉଁମାନଙ୍କର ସଂଖ୍ୟା ଚିହ୍ନିତ ଅଛି, ଆଜି ଅନୁସୂଚିତ ଜାତି ଆଉ ଜନଜାତିର ଲୋକମାନଙ୍କ ସଂଖ୍ୟା ଚିହ୍ନିତ ଅଛି, ସେଇମାନଙ୍କ ପାଖରେ ବିକାଶର ଧାରାକୁ ପହଞ୍ଚାଇବାର ଯେଉଁ ପ୍ରକ୍ରିୟା, ତାକୁ ଏପର୍ଯ୍ୟନ୍ତ ରାଜ୍ୟ ସରକାର ସଫଳତାର ସହିତ କରିପାରୁନାହାନ୍ତି। ଆଜି ପର୍ଯ୍ୟନ୍ତ ଆଦିବାସୀ ଲୋକଙ୍କୁ ଜମି, ଜଙ୍ଗଲ ଜମି ଯୋଗାଇବାର ଯେଉଁ ନିୟମ ହେଲା ପରେ 2006 ମସିହାରୁ ଆଜିକି କେତେ ବର୍ଷ ହେଲା? ଆଜିକି ପାଖାପାଖି 15 ବର୍ଷ ଧରିକି ରାଜ୍ୟ ସରକାର 10% ଲୋକଙ୍କୁ ବି ଜମି ଯୋଗାଇ ଦେଇପାରିନାହାନ୍ତି। ତାଙ୍କ ପାଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ପହଞ୍ଚୁନି, ତାଙ୍କ ନାଁରେ ଯେଉଁ ବୟସ୍କ ଲୋକମାନଙ୍କ ନାଁରେ ଭତ୍ତା ପହଞ୍ଚୁନି। ଲୋକମାନଙ୍କର ଆଜି ରାସନ କାର୍ଡ଼, ଅନେକ ଲୋକ ବିଭିନ୍ନ ଅଞ୍ଚଳରେ, ବିଶେଷ କରିକି ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିକ ଅଛି, ଅବହେଳିତ ଅଞ୍ଚଳ ଗୁଡ଼ିକ ଅଛି ଓଡ଼ିଶା ପ୍ରଦେଶ, ସେଠି ରାସନ କାର୍ଡ଼ ଗୋଟେ ସ୍ୱପ୍ନ, ଦିବା ସ୍ୱପ୍ନ ହେଇଯାଇଛି। ଆଜି ବାସ୍ତବରେ ଯେଉଁ କଥା କରିବା କଥା ତାକୁ ନ କରିକି ରାଜ୍ୟ ସରକାର ଏକ ଜାତିଭିତ୍ତିକ ଗଣନା ହେଉ ବୋଲି କହିକି ଯେଉଁ କାଷ୍ଟ କାର୍ଡ଼ ଖେଳିବାକୁ ଚେଷ୍ଟା କରୁଛନ୍ତି, ମୁଁ ଭାବୁଛି କେନ୍ଦ୍ର ସରକାର ଯେଉଁ କଥା ଉକ୍ତି ରଖିଛନ୍ତି ସେ ଯଥାର୍ଥ ଉକ୍ତି ଏବଂ ରାଜ୍ୟ ସରକାର ଆକୁ ନେଇକି ଗୋଟେ କାଷ୍ଟ କାର୍ଡ଼ ଆଗକୁ ଖେଳିବାକୁ ଚାହୁଁଥିଲେ। ଯେଉଁ ରୋଗର ଶିକାର ବିହାର, ଉତ୍ତରପ୍ରଦେଶ ଭଳି ରାଜ୍ୟମାନେ ହେଇକି ଆସିଛନ୍ତି, ଲମ୍ବା ସମୟ ଧରିକି ତାର କୁଫଳ, କୁପୋଷଣ ଭୋଗ କରୁଛନ୍ତି, ଆଜି ଓଡ଼ିଶା ପ୍ରଦେଶକୁ ସେଇ ରାସ୍ତାରେ ନେବା ପାଇଁ ଓଡ଼ିଶା ପ୍ରଦେଶରେ ଶାସକ ଦଳ ଏବଂ ତାର ନେତାଙ୍କର ଗୋଟେ ଏଇଟା ଉଦ୍ୟମ ଆରମ୍ଭ ହୋଇଥିଲା। ମୁଁ ଭାବୁଛି କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯଥାର୍ଥ ନିଷ୍ପତ୍ତି ଏବଂ ଏକ ଅନାବଶ୍ୟକ କଥାକୁ ଆବଶ୍ୟକ ବୋଲି କହିକି ଚିଠି ଲେଖିବାର ଅଭ୍ୟାସରେ ଏଇଠି ପୂର୍ଣ୍ଣଚ୍ଛେଦ ପଡ଼ିଯିବା ଆବଶ୍ୟକତା ଅଛି। ଅବାସ୍ତବ କଥାକୁ ନେଇକି ଲଢ଼େଇ ହୁଏ ନାହିଁ। ଏ ବାବଦରେ ଚିଠି ଲେଖିଲେ ଚିଠିରେ ସରିଗଲା। ଆଜି ଓଡ଼ିଶା ପ୍ରଦେଶର ସ୍ୱାର୍ଥର ସୁରକ୍ଷା କେମିତି ହେବ, ସାଧାରଣ ଗରିବ ଲୋକଙ୍କ ପାଖରେ ଯୋଜନାର ସୁଫଳ କେମିତି ପହଞ୍ଚିବ, ମୁଁ ଭାବୁଛି ସେ କଥାକୁ ପ୍ରାଥମିକତା ଦେବା ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଶାସନ ବ୍ୟବସ୍ଥାରେ ଥିବା ରାଜନୈତିକ ଦଳର ଏକ ପ୍ରମୁଖ ଦାୟିତ୍ୱ ହେବା ଆବଶ୍ୟକତା ଅଛି। ପୁରାପୁରି ଭାବରେ କାଷ୍ଟ ବେସ୍ଡ ପଲିଟିକ୍ସକୁ ନେଇକି ଆଗକୁ ଯିବା ପାଇଁ ଏଇଟା ଶାସକ ଦଳର ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ଏକ ସୁଚିନ୍ତିତ ଯୋଜନା ଥିଲା। ଆମେ ଏ କଥା ଅନ୍ତତଃ ଓଡ଼ିଶା ପ୍ରଦେଶ ରକ୍ଷା ପାଇଛି। ଯେଉଁ କାଷ୍ଟ ଭିତ୍ତିକ ରାଜନୀତିର ଶିକାର ଅନ୍ୟ ରାଜ୍ୟମାନେ ହେଇଛନ୍ତି, ଆଜି ଓଡ଼ିଶା ପ୍ରଦେଶ ସେଥିରୁ ବଞ୍ଚିଛି। ସେଥିପାଇଁ କେନ୍ଦ୍ର ସରକାରଙ୍କୁ ବି ମୁଁ ଧନ୍ୟବାଦ ଦେବି। ଆଜି ମୁଁ ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଥମ ପର୍ଯ୍ୟାୟର ପ୍ୟାଣ୍ଡେମିକ୍ ସିଚୁଏସନ୍ ଆସିଥିଲା, ସେତେବେଳେ ସେ ଘୋଷଣା କରିଥିଲେ ଯେ ଆମେ ଏଇଆ ଏଇଆ ସହାୟତା ଦେବୁ ବୋଲି। କିନ୍ତୁ ଏ ପର୍ଯ୍ୟନ୍ତ ରାଜ୍ୟରେ ଯାହା ସହାୟତା ଆସିଛି MSME ସେକ୍ଟରକୁ, ବିଭିନ୍ନ ଯେଉଁ ଶିଳ୍ପାନୁଷ୍ଠାନମାନଙ୍କୁ, କ୍ଷୁଦ୍ର, ଅଣୁ ଆଉ ମଧ୍ୟମ ଶିଳ୍ପାନୁଷ୍ଠାନମାନଙ୍କୁ ଯାହା ବି ସହାୟତା ଆସିଛି, ସେ ପୁରାପୁରି ଭାବରେ କେନ୍ଦ୍ରୀୟ ସହାୟତା ଯାହା ଆସିଛି ସେଇ ପରିମାଣରେ ସହାୟତା ଆସିଛି। ଏଥିରେ ପୁରାପୁରି RTI data ଏକଥାକୁ ପୁରା ଜଷ୍ଟିଫାଇ କରୁଛି। ସ୍ପେସିଫିକାଲି RTI data ଏକଥାର ସତ୍ୟତାକୁ ପୁରା ଖୁଲାସା କରିଛି। ତେଣୁକରି ଆପଣମାନେ ଯଦି ଆର ଆଉ ଅଧିକା ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ମୁଁ ନିଶ୍ଚିତ ଭାବରେ ଦେବି, କାହିଁକି ପୁରା RTI document is with me ଏବଂ ମୁଁ ଏକଥା ସ୍ପଷ୍ଟ ଭାବରେ କହିପାରେ ଯେ ରାଜ୍ୟ ସରକାର ଯେଉଁ ଘୋଷଣା କରିଥିଲେ ସେ ପୁରା ଧୂଆଁବାଣ ଥିଲା ଏବଂ କେନ୍ଦ୍ର ସରକାର ଯେଉଁ ଘୋଷଣା କରିଥିଲେ, ଯାହା ଆସିଛି ସହାୟତା ଆଜି ପର୍ଯ୍ୟନ୍ତ ରାଜ୍ୟକୁ, MSME ସେକ୍ଟରକୁ, ପୁରାପୁରି କେନ୍ଦ୍ରୀୟ ସହାୟତା ହିଁ ଆସିଛି ଏବଂ ତା ଛଡ଼ା ଆଉ କୌଣସି ସହାୟତା ଆସିନାହିଁ। ତେଣୁକରି ରାଜ୍ୟ ସରକାର ଏ ବାବଦରେ ଯେଉଁ ମିଛ କଥା କହିଥିଲେ, ସେଥିପାଇଁ ମୁଁ ତ ଭାବୁଛି ଓଡ଼ିଶାର ଶିଳ୍ପୋଦ୍ୟୋଗୀମାନଙ୍କୁ ରାଜ୍ୟ ସରକାର କ୍ଷମା ମାଗିବା ଆବଶ୍ୟକତା ଅଛି।